ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ବ୍ଲାଉଜରେ ହାତ କିପରି ଜଏଣ୍ଟ କରିବେ ମୁଁ ଏଠି ଆପଣମାନଙ୍କୁ ଶିଖେଇବି। କିଛି ଜଣ ମୋତେ କମେଣ୍ଟ କରିଥିଲେ କି ଆମେ ହାତ ଜଏଣ୍ଟ କଲାବେଳେ ଛୋଟ ବଡ଼ ହେଇଯାଉଛି। ଦେଖନ୍ତୁ, ବ୍ଲାଉଜର ହାତ କଟିଂ କଲାବେଳେ ଆପଣ କିଛି ଭୁଲ କରି ବସୁଛନ୍ତି, ସେଥିପାଇଁ ଛୋଟ ହେଇଯାଉଥିବ। ସବୁବେଳେ ହାତ କଟିଂ କଲାବେଳେ କାଖର ଗୋଲେଇର ମାପ ନେଇକି କଟିଂ କରନ୍ତୁ, ଦେଖିବେ ଆପଣଙ୍କ ବ୍ଲାଉଜର ହାତ କେବେ ବି ଛୋଟ ବଡ଼ ହେବନି। ଯଦି କଟିଂ ଠିକ୍ ଭାବରେ କରିଛନ୍ତି, ତାହେଲେ ସିଲେଇ କଲାବେଳେ କିଛି ଭୁଲ ହେଇଯାଉଥିବ। ତ ଦେଖନ୍ତୁ, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହାତ କେମିତି ଜଏଣ୍ଟ ହେଉଛି ତାହା ଆପଣମାନେ ଜାଣିପାରିବେ, ଆଉ ସାଇଡ଼୍ ଫିଟିଂ କେମିତି ସିଧା ପଡ଼ିବ ତାହା ବି ମୁଁ ଏଠି ଶିଖେଇବି। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଏ ଭିଡ଼ିଓକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଭିଡ଼ିଓକୁ ଦେଖିପାରିବେ, ନହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ଏଇଠି ଦେଖନ୍ତୁ, ହାତରେ ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଜଏଣ୍ଟ କରି ନେଇଛି। ହାତକୁ ଏମିତି ସାମ୍ନାସାମ୍ନି ପୁରା ରଖିବେ ଆଉ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଏମିତି ମାର୍କ କରିନେବେ। ଆଉ ଏଇ ଯେଉଁ ଫ୍ରଣ୍ଟ ଆର୍ମ ହୋଲ୍ର ଯେଉଁ ଆମର କଟିଂ ହେଇଛି, ସେଇଟାକୁ ସବୁବେଳେ ସାମ୍ନା ଆଡ଼କୁ ରଖିକିରି ସିଲେଇ କରିବେ, ଧ୍ୟାନ ରଖିକି ସିଲେଇ କରିବେ, କାହିଁକିନା ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଜାଣିପାରନ୍ତିନି, ବାମ ପଟ ସାଇଡ଼୍ର ହାତକୁ ଡାହାଣ ପଟ ସାଇଡ଼୍ରେ ଆଉ ଡାହାଣ ପଟ ସାଇଡ଼୍ର ହାତକୁ ବାମ ପଟ ସାଇଡ଼୍ରେ ଲଗାଇ ଦିଅନ୍ତି, ଯାହାଫଳରେ କି ବ୍ଲାଉଜର ହାତ ଫିଟିଂ ବି ଆସିବନି, ଫିନିସିଂ ବି ଆସିବନି। ଏଇଠି ଦେଖନ୍ତୁ, ବ୍ଲାଉଜ ହାତ ଜଏଣ୍ଟ କରିବା ପୂର୍ବରୁ ଆପଣମାନେ କ'ଣ କରିବେ? ପ୍ରଥମେ ଏଇ ଯେଉଁ ବ୍ଲାଉଜକୁ ନେବେ, ଏହାର ବ୍ୟାକ୍ ସାଇଡ଼୍ର ମଝି ସେଣ୍ଟର ଏମିତି ବାହାର କରିବେ। ତାପରେ ଏଇ ଯେଉଁ ଫ୍ରଣ୍ଟ ପାର୍ଟକୁ ଏଇ ମଝି ସେଣ୍ଟର ପାଖରେ ଏମିତି ରଖିକି ଗୋଟେ ପିନ୍ ମାରିନେବେ। ତାପରେ ଦେଖନ୍ତୁ, ଆର୍ମ ହୋଲ୍କୁ ଏମିତି ଚେକ୍ କରିବେ, ଦେଖିବେ ଯଦି ଛୋଟ ବଡ଼ ହେଉଥିବ ତାହେଲେ ଆମେ ସାଇଜ୍ କରିକି କଟିଂ କରିବା। ଏଇଠି ଦେଖନ୍ତୁ, ଏ ସାଇଡ଼୍ରେ ବି ଆମର କପଡ଼ା ବାହାରିକି ଅଛି। ଆଉ ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଯେଉଁ ଆର୍ମ ହୋଲ୍ ଅଛି, ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ଠାରୁ ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ର ଗୋଲେଇ ଏଠି ଆମର ହାଫ୍ ଇଞ୍ଚର ଗ୍ୟାପ୍ ଥିବା ଦରକାର। ତାପରେ ଏଇଠି ଦେଖନ୍ତୁ, ଏଇପଟ ସାଇଡ଼୍ରୁ ଆମର ଏଠି କପଡ଼ା ଛୋଟ ବଡ଼ ହେଇଅଛି, ତ ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ୟାକୁ ଯଦି ଏଇ ଟାଇମ୍ରେ ଆମେ ସାଇଜ୍ ଭାବରେ କଟିଂ ନ କରିବା, ତାହେଲେ ହାତ ଜଏଣ୍ଟ କରିସାରିଲା ପରେ କାଖ ପାଖରେ ଯେଉଁ ସିଲେଇ ଭାଗ ରହିବ ସେଇଟା ସିଧା ଭାବରେ କେବେ ବି ଆସିବନି। ସେଥିପାଇଁ ହାତ ଜଏଣ୍ଟ କରିବା ପୂର୍ବରୁ ୟାକୁ ଏମିତି ସାଇଜ୍ କରିକି କଟିଂ କରିନେବେ। ତାପରେ ଏଇଠି ଦେଖନ୍ତୁ, ଆମେ 1.5 ଇଞ୍ଚ ଯେଉଁ ମାର୍ଜିନ୍ ପାଇଁ ନେଇଥିଲେ, ସେ 1.5 ଇଞ୍ଚର ମାର୍ଜିନ୍ ପାଖରେ ମୁଁ ଏମିତି ଛୋଟ କଟ୍ କରି ନେଉଛି, କାହିଁକିନା ଏଇ ଜାଗାରେ ଆମର ସିଲେଇ ପଡ଼ିବ। ଏକଡ଼ ସାଇଡ଼୍ ବି ସେମିତି ସାଇଜ୍ ଭାବରେ କଟିଂ କରିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ସେମିତି ଆମର ଦୁଇ ସୁତୁ ଅଧିକା ହେଇ ବାହାରିକି ଅଛି, ତାକୁ ଆମେ ସାଇଜ୍ କରିନେବା। ଆଉ ସାଇଡ଼୍ରେ ବି ସେମିତି ଆମର କପଡ଼ା ଅସାଇଜ୍ ହେଇକି ଅଛି, ତାକୁ ବି ସାଇଜ୍ କରିନେବା। ଦେଖନ୍ତୁ, ହାତ ଜଏଣ୍ଟ କରିବା ପୂର୍ବରୁ ଏତିକି କାମ ନିହାତି କରିବେ। ତାପରେ ଆମେ ହାତ ଜଏଣ୍ଟ କରିବା। ଦେଖନ୍ତୁ, ବ୍ଲାଉଜର ଗୋଟେ ପଟ ସାଇଡ଼କୁ ଏମିତି ନେବେ। ପ୍ରଥମେ ଚେକ୍ କରିବେ ଏଇଟା ବାମ ପଟ ସାଇଡ଼୍ କିମ୍ବା ଡାହାଣ ପଟ ସାଇଡ଼୍।
ଯଦି ଆପଣ ଏଇଟା ଆମର ଡାହାଣ ପଟ ସାଇଡ଼୍ ଅଛି, ତ ତାହେଲେ ଡାହାଣ ପଟ ସାଇଡ଼୍ର ହାତରେ ଯେଉଁ ମାର୍କିଂ କରିଛନ୍ତି, ଯେଉଁ ଲେଖିକି ରଖିଛନ୍ତି ରାଇଟ୍ ସାଇଡ଼୍ ବୋଲି, ସେଇ ହାତକୁ ଆଣିବେ ଆଉ ଜଏଣ୍ଟ କରିବେ। ଦେଖନ୍ତୁ, ବ୍ଲାଉଜର ଯେଉଁ କାନ୍ଧ ଆମର ଜଏଣ୍ଟ ହେଇଛି, ସେଇ ଜଏଣ୍ଟ ଉପରେ ଆମେ ହାତର ଯେଉଁ ମଝି ସେଣ୍ଟର ଆମେ ମାର୍କ କରିଛେ, ସେଇ ମଝି ସେଣ୍ଟରକୁ ରଖିକି ଗୋଟେ ଏମିତି ପିନ୍ ମାରିନେବା। ତାପରେ ଏଇ ବ୍ଲାଉଜର ହାତକୁ ଏମିତି ମଝି ସେଣ୍ଟରରୁ ଏମିତି ଚେକ୍ କରିନେବେ ଏଇ ପର୍ଯ୍ୟନ୍ତ, ଆଉ ଦେଖିବେ ଏଠି ଛୋଟ ବଡ଼ ହେଉଛି କି ନାହିଁ। ତ ଏଠି ଆମର କିଛି ଛୋଟ ବଡ଼ ନାହିଁ, ପୁରା ସମାନ ହେଉଛି। ତ ଏଇଠୁ ଯଦି ଚାହିଁବେ ଏମିତି ସିଲେଇ ବି କରିପାରିବେ। ଦେଖନ୍ତୁ, ଏମିତି ପୁରା ସିଲେଇ କରିନେବେ। ଏହି ପର୍ଯ୍ୟନ୍ତ ଏମିତି ସିଲେଇ କରିସାରିଲା ପରେ ତାପରେ ଏଇ ଦୁଇଟା ମୁହଁକୁ ଏମିତି ସମାନ ଭାବରେ ଧରିବେ, ଆଉ ଯେଉଁ ପାର୍ଟଟି ଛୋଟ ହେଇଯାଉଥିବ ସେଇ ପାର୍ଟକୁ ଏମିତି ଟାଣିକିରି ଟିକେ ହାଲକେଇକି ଟାଣିକି ସିଲେଇ କରିବେ। ବେଶୀ ଜୋରରେ ଟାଣିବେନି, ପୁରା ହାଲକେଇକି ଟାଣିବେ। ତାପରେ ଏଇ ଯେଉଁ ହାତର ଏକଡ଼ ସାଇଡ଼କୁ ଏମିତି ଓଲଟେଇକି ରଖିବେ ଆଉ ଏଇ ସିଲେଇ ଉପରେ ଆଉ ଗୋଟିଏ ସିଲେଇ ପକାଇବେ। ସିଲେଇ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଉପର ପଟରେ ଆମେ ନଖ ସାହାଯ୍ୟରେ ଏମିତି ପ୍ରେସ୍ ଭଳି କରିନେବା, ନହେଲେ ଆଇରନ୍ ବି କରିପାରିବେ। ଦେଖନ୍ତୁ, ଏଇ ସିଲେଇ ମୁହଁ ଗୁଡ଼ାକ ଯେମିତି ଉପର ଆଡ଼କୁ ରହିବା ଦରକାର। ଦେଖନ୍ତୁ, କେତେ ଫିନିସିଂ ଭାବରେ ଆମର ଏଠି ହାତ ଲାଗିଗଲା। ତାପରେ ଏପଟ ହାତକୁ ବି ସେମିତି ଲଗେଇବା। ଏପଟ ହାତକୁ ଦେଖନ୍ତୁ, ମଝି ସେଣ୍ଟରରୁ ଆମେ ସିଲେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ହାତକୁ ଏମିତି କାନ୍ଧ ଉପରେ ସିଧା ଭାବରେ ରଖିବେ ଆଉ ଏଇ ମଝି ସେଣ୍ଟର ପାଖରୁ ଆମେ ଗୋଟେ ପଟ ସାଇଡ଼କୁ ସିଲେଇ କରିବା। ଏହି ମଝି ସେଣ୍ଟରରୁ ଆମେ ଗୋଟେ ପଟ ସାଇଡ଼୍ ଆଡ଼କୁ ସିଲେଇ କରିବା। ଏମିତି ଅଧା ସିଲେଇ କରିସାରିଲା ପରେ ତାପରେ ଏମିତି ଦୁଇ ମୁହଁକୁ ଏମିତି ସମାନ କରିକି ଧରିବା ଆଉ ସେମିତି ସିଲେଇ ପକାଇ ନେବା। ଏ ବ୍ଲାଉଜକୁ ଏମିତି ଓଲଟେଇକି ରଖିବା, ଏକଡ଼ ସାଇଡ଼ରୁ ତା ସେଇ ସିଲେଇ ଉପରେ ସିଲେଇ ପକାଇବା। ଏଠି ବି ସେମିତି ଦୁଇ ମୁହଁକୁ ଆମେ ଏମିତି ସମାନ ଭାବରେ ଧରିକିରି ଯଦି ଛୋଟ ବଡ଼ ହେଉଥିବ ତାହେଲେ ଏଠି ଆଡ଼ଜଷ୍ଟ ହେଇଯିବ। ଏଇଠି ମୁଁ ଆପଣମାନଙ୍କୁ ଦୁଇ ପ୍ରକାରର ହାତ ଲଗେଇବା ଶିଖେଇଲି। ଆପଣମାନଙ୍କ ଇଚ୍ଛା ଯେମିତି ବି ଆପଣ ଚାହିଁଲେ ଲଗେଇ ପାରିବେ। ତାପରେ ଆମେ ଏଠି ସାଇଡ଼୍ ଫିଟିଂ କରିବା। ସାଇଡ଼୍ ଫିଟିଂ କରିବା ପୂର୍ବରୁ ଦେଖନ୍ତୁ, ପ୍ରଥମେ ବ୍ଲାଉଜକୁ ଏମିତି ସିଧା ଭାବରେ ରଖିବା। ହାତଠୁ ନେଇକି ଅଣ୍ଟା ପର୍ଯ୍ୟନ୍ତ ଏଇ କର ସାଇଡ଼୍ରେ ଆମେ ଗୋଟେ ସିଲେଇ ପକାଇବା। ଏକଡ଼ ସାଇଡ଼୍ରେ ବି ସେମିତି ଆମେ ସିଲେଇ ପକାଇବା। ଦୁଇ କଡ଼ ସାଇଡ଼୍ରେ ସିଲେଇ କରିସାରିଲା ପରେ ଆମେ ଅଣ୍ଟାରେ ପଟି ପକାଇବା। ଦେଖନ୍ତୁ, ଏ ଭି ପଟି ସାଇଡ଼୍ରେ ଆମର ଯେଉଁ ଅସାଇଜ୍ ହେଇକି ଅଛି ତାକୁ ଆମେ ସାଇଜ୍ କରିନେବା।
ତାପରେ ଅଣ୍ଟାରେ ପଟି ପକାଇ ନେବା। ଅଣ୍ଟାର ପଟିକୁ ଆପଣମାନେ ଯଦି ଚାହିଁବେ, ତାହେଲେ ହେମିଂ ବି କରିପାରିବେ, ନହେଲେ ଏମିତି ମେସିନରେ ବି ସିଲେଇ ପକାଇ ପାରିବେ। ଅଣ୍ଟା ପଟି ପକାଇ ସାରିଲା ପରେ ଆମେ ବ୍ଲାଉଜକୁ ଓଲଟା କରିକି ରଖିବା। ଦେଖନ୍ତୁ, ବ୍ଲାଉଜକୁ ଏମିତି ଓଲଟା କରିକି ରଖିବେ। ତାପରେ ଆମେ ଅଣ୍ଟାର ମାପ ନେବା ଆଉ ଛାତିର ମାପ ନେବା। ତ ଅଣ୍ଟାର ମାପ ଏଠି ଆମର 32 ଇଞ୍ଚ ଅଛି, ତ ଆମର ଏଠି 8 ଇଞ୍ଚରେ ମାର୍କ କରିବା। ଆଉ ଛାତିର ମାପ ଏଠି ଆମର 36 ଅଛି, ତ ଏଠି 9 ଇଞ୍ଚରେ ମାର୍କ କରିବା। ଆଉ ଏ ଦୁଇଟା ପଏଣ୍ଟକୁ ଆମେ ଏମିତି ଯୋଡ଼ି ନେବା। ଆଉ ହାତର ମୋହରି ଏଠି ଆମର 13 ଇଞ୍ଚ ଅଛି, ତ 13 ଇଞ୍ଚର ଅଧା ଆମେ 6.5 ଇଞ୍ଚରେ ଏମିତି ମାର୍କ କରିବା। ଆଉ ଏ ପଏଣ୍ଟ ସହିତ ଏ ପଏଣ୍ଟକୁ ଆମେ ଏମିତି ଯୋଡ଼ି ନେବା। ଆଉ ଏଇ ଯେଉଁ ସିଧା ଲାଇନ୍ ଆମେ ଟାଣିଲେ, ସେଇ ସିଧା ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଏକଡ଼ ସାଇଡ଼୍ରେ ଦେଖନ୍ତୁ, ଆମର ହାଇ ପଟି ଅଛି, ତ ହାଇ ପଟିକୁ ଛାଡ଼ିକିରି ଆମେ ଏଠି ମେଜରମେଣ୍ଟ ନେବା। ଅଣ୍ଟା ଏଠି 8 ଇଞ୍ଚରେ ମାର୍କ କଲେ ଆଉ ଛାତି ଆମର ଏଠି 9 ଇଞ୍ଚ ନେବା। ଯେହେତୁ ଆମର ଏଠି 36 ଇଞ୍ଚ ଅଛି, ତ 36 ଇଞ୍ଚର ଚାରି ଭାଗର ଆମେ ଗୋଟେ ଭାଗ ନେବା ଏଠି 9 ଇଞ୍ଚ। ୟାକୁ ବି ସେମିତି ଆମେ ଜଏଣ୍ଟ କରିନେବା। ଏଇଠି ଦେଖନ୍ତୁ, ଆମର ପୁରା ସାଇଡ଼୍ ଫିଟିଂ ଆମର ପୁରା ସିଧା ଆସୁଛି। ସାଇଡ଼୍ ଫିଟିଂ କଲାବେଳେ ଏଇ ଆର୍ମ ହୋଲ୍ ସାଇଡ଼୍ରେ ଚେକ୍ କରିକି ସିଲେଇ କରିବେ। ଦୁଇଟା ଯାକର ଯେଉଁ ହାତର ମୁହଁ ଅଛି, ତାକୁ ଏମିତି ସମାନ ଭାବରେ ରଖିକି ଏମିତି ସିଲେଇ କରିବେ। ଦେଖନ୍ତୁ, ଏଠି ଆମର ସିଲେଇ ମୁହଁ ଯେମିତି ଆମର ଏଠି ସମାନ ହେଇଅଛି। ସାଇଡ଼୍ ଫିଟିଂ ଦେଖନ୍ତୁ କେମିତି ସିଧା ଆସୁଛି। ଆଉ କର ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ଛାଡ଼ିକିରି ଦୁଇ ତିନିଟା ସିଲେଇ ବି ପକାଇ ନେବେ। ଏହିପରି ଭାବରେ ବ୍ଲାଉଜ୍ କଟିଂ କରିକି ସିଲେଇ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ହାତର ପ୍ରୋବ୍ଲେମ୍ ରହୁଛି ଛୋଟ ବଡ଼ ହେଇଯିବାର, ତା ଏଠି ସଲ୍ଭ ହେଇଯିବ। ଏହିପରି ଭାବରେ ଆରପଟ ସାଇଡ଼୍କୁ ବି ସେମିତି ଆମେ ସିଲେଇ କରିବା। ଦେଖନ୍ତୁ, ସାଇଡ଼୍ ଫିଟିଂ କରିସାରିଲା ପରେ ଅଣ୍ଟାର ମାପକୁ ଆଉ ଥରେ ଏମିତି ମେଜରମେଣ୍ଟ ନେବେ। ଏଇ ଯେଉଁ ଆମର ହାଇ ପଟି ଅଛି, ଏଇ ହାଇ ପଟିରୁ ଛାଡ଼ିକିରି ଅଣ୍ଟାର ମାପକୁ ଏମିତି ଆଉ ଥରେ ନେବେ। ଅଣ୍ଟାର ମାପ ଏଠି 32 ଇଞ୍ଚ ଅଛି, ତ ଏଠି ଆମର ଦେଖନ୍ତୁ 32 ଇଞ୍ଚ ଅଧା ରହୁଛି, ତ ଏଠି ହାଫ୍ ଇଞ୍ଚ ଅଧିକା ଅଛି। ତ ସେଇ ହିସାବରେ ହାଫ୍ ଇଞ୍ଚର ଆମେ ଦୁଇ କଡ଼ ସାଇଡ଼୍ରୁ ଟିକେ ଦୁଇ ସୁତ ଲେଖା ଆଉ ଟିକେ ସିଲେଇ ପକାଇ ନେବା, ତ ଅଣ୍ଟାର ଫିଟିଂ ଏଠି ଭଲ ଆସିବ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କର ବ୍ଲାଉଜ୍ର କିମ୍ବା ଡ୍ରେସ୍ର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଟୋ ସହିତ ସେଣ୍ଡ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋ ଇନଷ୍ଟାଗ୍ରାମ ID ହେଉଛି mfashionplus14। Thank you.